ନମସ୍କାର ସାଙ୍ଗମାନେ, ଆଜି ଆମେ ମାର୍କୋଣାରେ ଅଛୁ ଆଉ ସକାଳେ ଆସିଛୁ ଷ୍ଟେସନ୍ ଆଡ଼କୁ ବୁଲିବା ପାଇଁ। ବାବୁ ଗଙ୍ଗା ଷ୍ଟେସନରେ ବୁଲି ବୁଲି ଯାଉଛୁ। ଏଇଟା ହେଉଛି ଷ୍ଟେସନ୍ ପାଖରେ ଘର ଅଛି ବାବୁ ତାଙ୍କ ଭେଣେଇଙ୍କର, ସେଥିପାଇଁ ଆସିଛୁ। କାହିଁକିନା ଉଠିକି ମୋ ବୋଉ କିଛି ଧୋଇ ହେଇନୁ, ସେଇଭଳିଆ ପଳେଇ ଆସୁଛୁ, ସେଥିପାଇଁ କଥାଟା ଏଇଭଳିଆ ଶୁଭୁଛି। କିଏ ଧୋଇ ହେଇଛୁ କିରେ ତମେ?
ହଁ।
ଗଙ୍ଗା ଧୋଇ ହେଇଛି, କିନ୍ତୁ ମୁଁ ଆଉ ଷ୍ଟେସନର ନଜର ଏମିତି ଦେଖାଯାଉଛି ଏଇଠି।
ପାଣି ଫାଣି ମିଳିଲେ
ସେଇଟା ତ କହୁଛି, ସେଇଥିପାଇଁ ଭାବୁଥିଲି ପାଣି ମିଳିବ। ମାର୍କୋଣାର ଜାଗା ଏମିତି ଦେଖାଯାଉଛି। ଆଉ ଏଟା ଟ୍ରେନ୍ ଗଲା ବେଳର। ଆମେ ଏବେ ଟ୍ରେନ୍ର ମାନେ ପ୍ଲାଟଫର୍ମ ଉପରେ ଅଛୁ ଆଉ ଏଇଠି ରିଲ୍ସ କରିବା ପାଇଁ ବସିଯାଇଛୁ। ସେ ରିଲ୍ସ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏପଟେ ସାଇଡ଼୍ରେ କାମ ବି ଚାଲିଛି, ଦେଖିପାରୁଥିବେ ଏ ସାଇଡ଼୍ରେ। ଆଉ ଏ ସାଇଡ଼୍ ହେଉଛି ମାନେ ଟିକେଟ୍ ଯେଉଁଠି କରାହୁଏ କାଉଣ୍ଟରଟା। ଆଉ ଏତେ ଦିନ ପରେ ମାନେ ଏଇଠି ଆସିକି ଟିକେ ଭଲ ଲାଗୁଛି। କେବେ ଆସିନଥିଲି ମାନେ ମାର୍କୋଣାକୁ ଆସିଥିଲି ଅବଶ୍ୟ, ଏତେ କେବେ ବସିନଥିଲି ଏଇ ଏରିଆକୁ, ସେଥିପାଇଁ ଭଲ ଲାଗୁଛି। ଆଉ ଚାଲ।
ଦେଲା, ସବସ୍କ୍ରାଇବ କରିଦେଲା, ସବସ୍କ୍ରାଇବ କରିଦେଲୁ।
ଶୁଆ ଏବେ କଥା ଶୁଣୁଛି ତାର ଡୁପ୍ଲିକେଟ୍ ସହିତ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେଲାନି ସେ ଚ୍ୟାନେଲଟିକୁ। ସେ ଦେଖିବ ବୋଲି ଦେଖୁନାହାନ୍ତି କେମିତି ଇଏ
ଏ ଦେଖ, ସେୟାର ବି ମାରୁଛି।
ଶୁଆ ପୁରା ମାନେ ମୋବାଇଲକୁ ଇଏ ସବସ୍କ୍ରାଇବ୍ କରିକି ସେୟାର ବି କରିବା ପାଇଁ ଚେଷ୍ଟା କଲାଣି। ମିଟୁ ମିଟୁ, ଦେଖ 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 ଦେଖ, ମୁଁ ମାରିଛି କେମିତି, ଦେଖ ଦେଖ।
ଏ ଦେଖ, ବ୍ୟାକ୍ କରିଦେଲା।
ଦେଖ, ସିଏ ମାନେ ଶୁଣିବା ପାଇଁ ରାଜି ହେଲା, ସେଥିପାଇଁ ବ୍ୟାକ୍ କରିଦେଲା।
ପୁରା ବ୍ୟାକ୍ କରିଦେଲା।
ପୁରା ବ୍ୟାକ୍।
सोचे कि तुम्हें प्यार करते हैं, ये दिल बेकरार करके
ରୋଡଟା ଏଇଟା।
ख्वाबों में जो आए तेरे। ନା, କଣ ଲାଗି?
ଯିବୁ, ପାହାଡ଼କୁ ଯିବୁ ଯଦି ଇଏ ଚାଲ, ଉଦୁରା ଚାଲ, ଉଦୁରା। ଏ ପୁଲଟା ଦେଖ।